Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 2021ର top 100 selected current affairs ଉପରେ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା January to August 2021, ମାନେ ପୁରା 10 ମାସର selected 100 current affairs discussion କରିବା, ଯାହାକି ଆପଣମାନଙ୍କର RI, SI, contractual high school teacher exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି RI exam ଦେବା ପୂର୍ବରୁ ଥରେ ନିହାତି ଭାବେ ଭିଡ଼ିଓଟି ଦେଖିନିଅନ୍ତୁ, ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ 100 କୋଶ୍ଚିନ୍ ରହିଛି। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 100 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, which player has won the Sparkassen Trophy 2021 for chess? ତ ଚେସ୍ରେ 2021ର ସ୍ପାର୍କସେନ୍ ଟ୍ରଫିର ବିଜେତା କିଏ? ତ ଏଇଠି ଆପଣମାନେ ଚାରିଟା ଅପସନ୍ ରହିଛି, କ୍ରାମନିକ୍ ରହିଛି, କାର୍ଲସନ୍ ରହିଛି, ଆନନ୍ଦ ରହିଛି, କାର୍ଜାକିନ୍ ରହିଛି। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିଶ୍ୱନାଥନ ଆନନ୍ଦ, 2021ର ସ୍ପାର୍କସେନ୍ ଟ୍ରଫିର ବିଜେତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, who has been selected for AIFF Women's Footballer of the Year 2020-21? ତ 2020-21 ବର୍ଷ ପାଇଁ AIFF ଦ୍ୱାରା, All India Football Federation women ଦ୍ୱାରା, ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍ର Women's Footballer of the Year ଆୱାର୍ଡ଼ର ବିଜେତା କିଏ? ତ ଏଠି ତେଜସ୍ ନାଗବେଙ୍କର ରହିଛି, ମନୀଷା କଲ୍ୟାଣ ରହିଛି, ବାଲାଦେବୀ ରହିଛି, ସୁମନ୍ତ ଦତ୍ତା ରହିଛି। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବାଲାଦେବୀ। ବାଲାଦେବୀ 2021ର AIFF Women's Footballer of the Year award winner। Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who has won the title of Miss India USA 2021? ତ 2021ର ମିସ୍ ଇଣ୍ଡିଆ USA ର ୱିନର କିଏ, ଟାଇଟଲ୍ ୱିନର କିଏ? ଅର୍ସି ଲାଲାନି, ଆଣ୍ଡ୍ରିଆ ମେଜା, ମୀରା କାସାରୀ ନା ବୈଦେହୀ ଡୋଙ୍ଗରେ? ତ ଏଠି କରେକ୍ଟ ଆନ୍ସର୍ ହେଉଛି Miss India USA 2021 title winner ହେଉଛନ୍ତି ବୈଦେହୀ ଡୋଙ୍ଗରେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, who has been named the AIFF Men's Footballer of the Year Award 2021? ତ ସେଇଟା ଥିଲା ଓମେନ୍ସ କ୍ୟାଟେଗୋରୀରେ ଆମର Footballer of the Year Award 2021ର winner ହେଉଛନ୍ତି ବାଲା ଦେବୀ। ଏଇଠି ମେନ୍ସ ପଚାରିଛି, ମେନ୍ସ କ୍ୟାଟେଗୋରୀରେ କିଏ? ତ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଅଲରେଡ଼ି ଆପଣ ଅପସନ୍ ଦେଖିଛନ୍ତି। ତ କରେକ୍ଟ ଆନ୍ସର୍ ହେଉଛି ସନ୍ଦେଶ ଝିଙ୍ଗାନ। ସନ୍ଦେଶ ଝିଙ୍ଗାନ 2021 AIFF Men's Footballer of the Year award winner। Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, who won Australian Open women's single title 2021? ତ 2021ର ଅଷ୍ଟ୍ରେଲିଆନ୍ ଓପନ୍ ଓମେନ୍ସ ସିଙ୍ଗଲ୍ ଟାଇଟଲ୍ର ବିଜେତା କିଏ? ତ ଏଇଠି ଚାରିଟା ଅପସନ୍ ରହିଛି, ବାର୍ବୋରା କ୍ରେସିକୋଭା, ଜେନିଫର ବ୍ରାଡି, ସେରେନା ୱିଲିୟମ୍ସ, ନାଓମି ଓସାକା। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ନାଓମି ଓସାକା। ନାଓମି ଓସାକା କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ସେ ଜାପାନରୁ ବିଲଙ୍ଗ କରୁଛନ୍ତି। Next question, who has been appointed as the deputy leader of the house in Rajya Sabha? ତ ରାଜ୍ୟସଭା ପାଇଁ କିଏ ଡେପୁଟି ଲିଡର ରୂପେ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି, ଥାୱରଚନ୍ଦ ଗେହଲତ, ପ୍ରକାଶ ଜାଭେଡ଼କର, ମୁକ୍ତାର ଆବାସ ନକବି, ରାଜନାଥ ସିଂ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମୁକ୍ତାର ଆବାସ ନକବି ବର୍ତ୍ତମାନ ରାଜ୍ୟସଭାର ଡେପୁଟି ଲିଡର ରୂପେ ନିଯୁକ୍ତି ପାଇଛନ୍ତି। Sorry. Next question, who is the current Union Sports Minister of India? ତ ବର୍ତ୍ତମାନ ଆମର କେନ୍ଦ୍ରୀୟ ଖେଳ ମନ୍ତ୍ରୀ କିଏ ନିଯୁକ୍ତି ପାଇଛନ୍ତି? କିରଣ ରିଜିଜୁ, ଅନୁରାଗ ଠାକୁର, ଉମା ଭାରତୀ, ରାଜ୍ୟବର୍ଦ୍ଧନ ସିଂ ରାଠୋର। ତ ବର୍ତ୍ତମାନ ଆମର ୟୁନିୟନ ସ୍ପୋର୍ଟସ୍ ମିନିଷ୍ଟର, କେନ୍ଦ୍ରୀୟ ଖେଳ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଅନୁରାଗ ସିଂ ଠାକୁର। ଅନୁରାଗ ସିଂ ଠାକୁର। Next question, who is the composer of Tokyo Olympics cheer song Hindustani Way? ତ ରିସେଣ୍ଟଲି ଆମର ଟୋକିଓ ଅଲିମ୍ପିକ୍ସ ପାଇଁ ଗୋଟେ ଚିୟର ସଙ୍ଗ କୁ କମ୍ପୋଜ କରାଯାଇଥିଲା। ସେଇ ଚିୟର ସଙ୍ଗ ହେଉଛି ହିନ୍ଦୁସ୍ତାନୀ we. ତ ଏଇ ଚିୟର ସଙ୍ଗ ହିନ୍ଦୁସ୍ତାନୀ ୱେକୁ କିଏ କମ୍ପୋଜ କରିଥିଲେ, ତାର କମ୍ପୋଜର କିଏ? ଜାକିର ହୁସେନ, ଏ ଆର୍ ରେହମାନ, ଶୋଭା ଶେଖର, ଶଙ୍କର ମହାଦେବନ। ତ ଏଇଠି କରେକ୍ଟ ଆନ୍ସର ହେଉଛି ଏହାର କମ୍ପୋଜର ହେଉଛନ୍ତି ଏ ଆର୍ ରହମାନ, ଏ ଆର୍ ରହମାନ। Next question, who was given 2021 President's Award by International Hockey Federation? ତ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ହକି ଫେଡେରେସନର ପ୍ରେସିଡେଣ୍ଟ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ଗୌତମ ରାହୁଲ, ଗୀତା ମଲହୋତ୍ରା, ଭି କାର୍ତିକେୟନ ପାଣ୍ଡିଆନ, ସଞ୍ଜୀବ ସିଂ।
ତ 2021ର ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ଦ୍ୱାରା ପ୍ରେସିଡେଣ୍ଟ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି ଭି କାର୍ତ୍ତିକେୟନ ପାଣ୍ଡିଆନକୁ, ଯିଏକି ବର୍ତ୍ତମାନ ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ପର୍ସନାଲ ସେକ୍ରେଟାରୀ ଅଛନ୍ତି। Next question, who has been appointed as the new Lokayukta of Tripura? ତ ତ୍ରିପୁରାର ନୂଆ ଲୋକାୟୁକ୍ତ କିଏ ନିଯୁକ୍ତି ହୋଇଛନ୍ତି? ଭି ଏସ୍ ନାୟର, କେନ୍ ଭଟ୍ଟାଚାର୍ଜୀ, କର୍ଣ୍ଣମ ଶେଖର, ରମେଶ ବୈସ। ତ ଏଠି ଦେଖନ୍ତୁ, ତ୍ରିପୁରାର ନୂଆ ଲୋକାୟୁକ୍ତ ରୂପେ ନିଯୁକ୍ତି ପାଇଛନ୍ତି କେନ୍ ଭଟ୍ଟାଚାର୍ଜୀ, କେନ୍ ଭଟ୍ଟାଚାର୍ଜୀ। ସରି, ଆକ୍ଚୁଆଲି ମୋ ଶରୀର ଟିକେ ଠିକ୍ ନାହିଁ, ଥଣ୍ଡା ହେଇଯାଏ, ସେଥିଯୋଗୁଁ ଆପଣମାନେ ସରି କହୁଛି। ତ India's first grain ATM has been opened in which city? ଭାରତର ପ୍ରଥମ ଗ୍ରେନ୍ ATM ବା ମାନେ ଶସ୍ୟ ATM କେଉଁଠାରେ ଓପେନ୍ କରାଯାଇଛି? ତ ଏଠି ଚାରିଟା ଅପସନ୍ ରହିଛି, ଗୁରୁଗ୍ରାମ, ଗ୍ରେଟର ନୋଏଡ଼ା, ସୋନିପତ, ରାଣୀପେଟ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଗୁରୁଗ୍ରାମ। ହରିୟାଣାର ଗୁରୁଗ୍ରାମରେ ଭାରତର ପ୍ରଥମ ଗ୍ରେନ୍ ATMକୁ ଓପେନ୍ କରାଯାଇଛି। Next question, who has become the first batsman to score 14 ODI centuries? ତ କହିଛି, ନିମ୍ନଲିଖିତ ମଧ୍ୟରୁ କିଏ ସବୁଠାରୁ ଫାଷ୍ଟ ବ୍ୟାଟ୍ସମ୍ୟାନ୍ ବା ଦ୍ରୁତ ବ୍ୟାଟ୍ସମ୍ୟାନ୍, ଯିଏକି କମ୍ ମ୍ୟାଚ୍ରେ 14ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ସେଞ୍ଚୁରୀ ମାରିଛନ୍ତି? ତ ଏଠି ରିଷଭ ପନ୍ତ ରହିଛି, ହାସିମ ଆମଲା ରହିଛି, ବିରାଟ କୋହଲି ରହିଛି, ବାବର ଆଜମ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି ବାବର ଆଜମ, ଯିଏକି ପାକିସ୍ତାନରୁ ବିଲଙ୍ଗ କରୁଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who will be awarded the Olympic Laurel Award recently? Recently Olympic Laurel ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯିବ? ତ ଏଠି ଚାରିଟା ଅପସନ୍ ରହିଛି, ଡେଭିଡ୍ ଡ୍ୟାପ୍, ଶକୁନ୍ତଳା ଥିଲଷ୍ଟାଡ୍, ମହମ୍ମଦ ୟୁନୁସ୍, ନୁକୁଲ ଫୋମ୍। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମହମ୍ମଦ ୟୁନୁସ୍। ଇଏ ବାଂଲାଦେଶରୁ ବିଲଙ୍ଗ କରୁଛନ୍ତି। Next question, who has become the new Prime Minister of Nepal? ନେପାଳର ନୂଆ ପ୍ରଧାନମନ୍ତ୍ରୀ କିଏ ନିଯୁକ୍ତି ହୋଇଛନ୍ତି? ଶେର ବାହାଦୁର ଦେଉବା, କେପି ଶର୍ମା ଓଲି, ଚୋଳେନ୍ଦ୍ର ରାଣା, ମନୋଜ ପ୍ରଚଣ୍ଡ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଶେର ବାହାଦୁର ଦେଉବା। ଶେର ବାହାଦୁର ଦେଉବା ବର୍ତ୍ତମାନ ନେପାଳର ନୂଆ ପ୍ରଧାନମନ୍ତ୍ରୀ। Next question, who has been appointed as the leader of house in Rajya Sabha? ତ ରାଜ୍ୟସଭାର ବର୍ତ୍ତମାନ ଲିଡର ରୂପେ କିଏ ନିଯୁକ୍ତି ପାଇଛନ୍ତି? ରାମନାଥ କୋବିନ୍ଦ, ପୀୟୁଷ ଗୋୟଲ, ନୀତିନ ଗଡ଼କରୀ, ମନୀଷ ସିସୋଦିଆ। ତ ବର୍ତ୍ତମାନ ରାଜ୍ୟସଭା ସଦନର ଲିଡର ବା ନେତା ରୂପେ ନିଯୁକ୍ତି ପାଇଛନ୍ତି ପୀୟୁଷ ଗୋୟଲ, ପୀୟୁଷ ଗୋୟଲ। Next question, who has become the new governor of Tripura? ତ୍ରିପୁରାର ନୂଆ ଗଭର୍ଣ୍ଣର କିଏ ନିଯୁକ୍ତି ପାଇଛନ୍ତି? ରିସେଣ୍ଟଲି ଆଠଟି ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତି ପାଇଛନ୍ତି। ତ ସେଥିମଧ୍ୟରୁ ତ୍ରିପୁରାରେ ବର୍ତ୍ତମାନ ନୂଆ ରାଜ୍ୟପାଳ କିଏ? ତ ଆପଣ ଅପସନ୍ ଦେଖିପାରୁଥିବେ। ତ ଏସ୍ ଏନ୍ ଆର୍ୟା, ଦ୍ରୌପଦୀ ମୁର୍ମୁ, ରମେଶ ବେସ୍, ବିନୋଦ ଦାସ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଏସ୍ ଏନ୍ ଆର୍ୟା। ସତ୍ୟଦେବ ନାରାୟଣ ଆର୍ୟା ବର୍ତ୍ତମାନ ତ୍ରିପୁରାର ନୂଆ governor. Next question, who has won the Junior Wimbledon title 2021? ତ 2021ର ଜୁନିୟର ୱିମ୍ବଲଡନ୍ ଟାଇଟଲର ବିଜେତା କିଏ? ରାହୁଲ ଦେବ, ରୋଶନ ଶର୍ମା, ସମୀର ବାନାର୍ଜୀ, କିଶନ ମୁଖାର୍ଜୀ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ସମୀର ବାନାର୍ଜୀ। ସମୀର ବାନାର୍ଜୀ 2021ର ଜୁନିୟର ୱିମ୍ବଲଡନ୍ ଟାଇଟଲର winner. Next question, which team has won 2021 Copa America title? 2021ର Copa America ଟାଇଟଲର ବିଜେତା ଟିମ୍ କିଏ? Argentina, Brazil, chilli, Paraguay. ତ କରେକ୍ଟ ଆନ୍ସର୍ ହେଉଛି option number A, Argentina. Sorry. Next question, who has been awarded with ICC Men's Player of the Month for June 2021? ତ ଜୁନ୍ 2021ର ICC Men's Player of the Year ଆୱାର୍ଡ଼ର ବିଜେତା କିଏ? ଡେଭନ୍ କନୱେ, ଟିମ୍ ସାଉଦି, ଓଲି ରବିନସନ୍ ନା ଗ୍ଲେନ୍ ଫିଲିପ୍ସ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଡେଭନ୍ କନୱେ, ନ୍ୟୁଜିଲାଣ୍ଡର opener batsman. Next question, which is the official mascot of Tokyo 2021 Summer Olympics? ତ Tokyo Olympics 2020, Tokyo Olympics 2020ର official mascot କ'ଣ? ଫୁଆ, ଗୁଙ୍ଗା, ୱେନଲକ୍ ନା ମିରାଇ ଟୋୱା? ତ କରେକ୍ଟ ଆନ୍ସର୍ ହେଉଛି ମିରାଇ ଟୋୱା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, Indian weightlifter Mirabai Chanu has won which medal at the 2020 Tokyo Olympics?
କ'ଣ କହିଛି? 2020ର ଟୋକିଓ ଅଲିମ୍ପିକ୍ସ, ଯାହାକି ଜାପାନରେ ଆୟୋଜିତ କରାଯାଇଥିଲା, ସେଥିରେ ମୀରାବାଇ ଚାନୁ, ଯିଏକି ଆମର ୱେଟ୍ ଲିଫ୍ଟର ବା ଭାର ଉତ୍ତୋଳକ, ସେ କେଉଁ ମେଡ଼ାଲ ଜିତିଛନ୍ତି ଟୋକିଓ ଅଲିମ୍ପିକ୍ସରେ? ଗୋଲ୍ଡ, ସିଲଭର, ବ୍ରୋଞ୍ଜ, କପର। ତ ଏଇଠି କରେକ୍ଟ ଆନ୍ସର ହେଉଛି ସେ ସିଲଭର ମେଡ଼ାଲ ଜିତିଛନ୍ତି। Next question, who received the National Silver Skoch Award? ତ ନିମ୍ନଲିଖିତ ମଧ୍ୟରୁ କିଏ ନ୍ୟାସନାଲ୍ ସିଲଭର ସ୍କୋଚ୍ ଆୱାର୍ଡ଼କୁ ଗ୍ରହଣ କରିଛନ୍ତି? ତ ରାଧାଗିରୀଶ ପଟେଲ, ଆର୍ ଆର୍ ଦେଶାଇ, ସୀମା ରେଡ୍ଡି, କୀର୍ତ୍ତି ଜାଲି। ତ ଏଠି କରେକ୍ଟ ଆନ୍ସର ହେଉଛି କୀର୍ତ୍ତି ଜାଲି। କୀର୍ତ୍ତି ଜାଲି 2021ର ନ୍ୟାସନାଲ୍ ସିଲଭର ସ୍କୋଚ୍ ଆୱାର୍ଡ଼କୁ ଗ୍ରହଣ କରିଛନ୍ତି। Next question, name the chief hydrographer to the government of India who received the Alexander Dalrymple Award. ତ କ'ଣ କହିଛି? ଆମର ଯେଉଁ ଭାରତୀୟ ଗଭର୍ଣ୍ଣମେଣ୍ଟର ଚିଫ୍ ହାଇଡ୍ରୋଗ୍ରାଫର ରିସେଣ୍ଟଲି କିଏ ଅଛନ୍ତି, ଯିଏକି ଆଲେକ୍ଜାଣ୍ଡର ଡାଲରିମ୍ପଲ ଆୱାର୍ଡ଼କୁ ରିସିଭ୍ କରିଛନ୍ତି ବା ତାର ୱିନର ହୋଇଛନ୍ତି? ମନୋଜ ଆହୁଜା, ବିନୟ ୱାଧୱାନ, ସୁଭାଷ କୁମାର, ସୁଶୀଲ ଚନ୍ଦ୍ର ମିଶ୍ରା। ତ ଏଇଠି ଦେଖନ୍ତୁ, ଆଲେକ୍ଜାଣ୍ଡର ଡାଲରିମ୍ପଲ ଆୱାର୍ଡ଼ର ବିଜେତା ହେଉଛନ୍ତି ବିନୟ ବଧୁୱାର, ବିନୟ ବଧୁୱାର। Next question, which country is working to develop a social media platform named Jogajog? Recently କେଉଁ ଦେଶ ଗୋଟେ social media platform, ଆମର ଫେସବୁକ୍ ଭଳିଆ ଯୋଗାଯୋଗ ନାମରେ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଲଞ୍ଚ କରିବା ପାଇଁ କାର୍ଯ୍ୟ କରୁଛି ବା ସେଟାକୁ ବିକାଶ କରିବା ପାଇଁ ସେ କାମ କରୁଛି? ଏଇଟା କେଉଁ ଦେଶ? ଯୋଗାଯୋଗ ଯେଉଁ ସୋସିଆଲ ମିଡ଼ିଆଟା କେଉଁ ଦେଶ ନିର୍ମାଣ କରୁଛି ବା ବନାଉଛି? ତ ଏଇଠି ଆମର ଅପସନ୍ ରହିଛି ଜର୍ମାନୀ, ବାଂଲାଦେଶ, USA, UK। ତ କରେକ୍ଟ ଆନ୍ସର ହେଉଛି ବାଂଲାଦେଶ। ବାଂଲାଦେଶ ସରକାର ଗୋଟିଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଡେଭଲପ୍ କରୁଛି, ଯାହା ନାଁ ରହିଛି ଯୋଗାଯୋଗ। Sorry. Next question, who has become the India's first space tourist to travel space? ତ ଏକ୍ଜାମ୍ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ କ'ଣ କହିଛି ନା, ଭାରତର ପ୍ରଥମ ସ୍ପେସ୍ ଟୁରିଷ୍ଟ କିଏ, ଯିଏକି ସ୍ପେସ୍କୁ ବା ମହାକାଶକୁ ଟ୍ରାଭେଲ୍ କରିବେ ବା ଭ୍ରମଣ କରିବାକୁ ଯିବେ? ସିଦ୍ଧାର୍ଥ ଯୋଶୀ, ଲକ୍ଷ୍ମୀ ଶରତ, ସନ୍ତୋଷ ଜର୍ଜ କୁଲାଙ୍ଗାରା, ଶଙ୍କରା ସୁବ୍ରମଣ୍ୟମ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଭାରତର ପ୍ରଥମ ସ୍ପେସ୍ ଟୁରିଷ୍ଟ ଯିଏକି ମହାକାଶକୁ ଟ୍ରାଭେଲ୍ କରିବେ, ତ ସେ ହେଉଛନ୍ତି କିଏ ନା ସନ୍ତୋଷ ଜର୍ଜ କୁଳାଙ୍ଗାରା, ସନ୍ତୋଷ ଜର୍ଜ କୁଳାଙ୍ଗାରା। Next question, who has won India's first Olympic tennis singles match in 25 year? ତ କ'ଣ କହିଛି ନା 25 ବର୍ଷ ପରେ ଅଲମ୍ପିକ୍ସରେ ଟେନିସ୍ ସିଙ୍ଗଲର ୱିନର କିଏ? ପ୍ରଥମ ଭାରତୀୟ ୱିନର କିଏ? ତ ଏଇଠି ରାମକୁମାର ରାମନାଥନ ରହିଛି, ସୁମିତ ନାଗଲ ରହିଛି, ସୋମଦେବ ଦେବବର୍ମନ ରହିଛି, ରୋହନ ବୋପାନ୍ନା ରହିଛି। ତ ଏଠି କରେକ୍ଟ ଆନ୍ସର ହେଉଛି ସୁମିତ ନାଗଲ। ସୁମିତ ନାଗଲ correct answer. Next question, who is the youngest athlete at the Tokyo Olympics? ତ ଟୋକିଓ ଅଲିମ୍ପିକ୍ସରେ ସବୁଠାରୁ କମ୍ ବୟସର ଆଥଲେଟ୍ କିଏ? ତ ଏଠି ଚାରିଟା ଅପସନ୍ ରହିଛି, ହ୍ୟାଣ୍ଡ ଜାଜା, ହୋ ଟିନ୍ ଟିନ୍, ବେଟ୍ରାଇସ୍ ହିଷ୍ଟ୍ୟୁ, ମାର୍ଗେଟିଆ ପେସୋଟସ୍କା। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ହେଉଛି ହ୍ୟାଣ୍ଡ ଜାଜା। ହ୍ୟାଣ୍ଡ ଜାଜା ସବୁଠାରୁ କମ୍ ବୟସର ଆଥଲେଟ୍, ଯିଏକି ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିଲେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, who has been appointed as the Delhi Police Commissioner? ତ ଦିଲ୍ଲୀ ପୋଲିସ କମିଶନର ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ରିସେଣ୍ଟଲି ଦିଲ୍ଲୀ ପୋଲିସ କମିଶନର ରୂପେ ନିଯୁକ୍ତି ପାଇଛନ୍ତି କିଏ? ସାମନ୍ତ ଗୋଏଲ, କୁଲଦୀପ ସିଂ, ରାକେଶ ଅସ୍ଥାନା, ସୁବେଦ କୁମାର ଜୟସୱାଲ। ତ ଏଠି କରେକ୍ଟ ଆନ୍ସର ହେଉଛି ରାକେଶ ଅସ୍ଥାନା। ରାକେଶ ଅସ୍ଥାନା ବର୍ତ୍ତମାନ ନୂଆ ଦିଲ୍ଲୀ police commissioner. Sorry. Next question, who has been appointed Karnataka 23rd Chief Minister? ତ କର୍ଣ୍ଣାଟକର 23ତମ ମୁଖ୍ୟମନ୍ତ୍ରୀ ରୂପେ କିଏ ନିଯୁକ୍ତି ପାଇଛନ୍ତି? ବି ଶ୍ରୀରାମୁଲୁ, ଗୋବିନ୍ଦ କାରଜୋଲ, ବି ଏସ୍ ୟେଦୁରପ୍ପା, ବସବରାଜ ବୋମ୍ମାଇ। ତ ଏଠି କରେକ୍ଟ ଆନ୍ସର ହେଉଛି ବସବରାଜ ବୋମ୍ମାଇ, ବର୍ତ୍ତମାନ କର୍ଣ୍ଣାଟକର 23ତମ ମୁଖ୍ୟମନ୍ତ୍ରୀ ବା ନୂଆ ମୁଖ୍ୟମନ୍ତ୍ରୀ। Next question, who has been appointed as the Chief Financial Officer of Voltas? ତ ଭୋଲ୍ଟାସ୍ କମ୍ପାନୀର ବର୍ତ୍ତମାନ CFO, Chief Financial Officer କିଏ ନିଯୁକ୍ତି ହୋଇଛନ୍ତି? ଜିତେନ୍ଦ୍ର ବର୍ମା, ମହେଶ ବର୍ମା, ମୁକେଶ ବଂଶଲ, ନବୀନ ପନ୍ତ। ତ କରେକ୍ଟ ଆନ୍ସର ହେଉଛି ଭୋଲ୍ଟାସର CFO ନିଯୁକ୍ତି ହୋଇଛନ୍ତି ଜିତେନ୍ଦ୍ର ପି ବର୍ମା।
Next question, when is International Tiger Day observed? କେବେ ଅନ୍ତରାଷ୍ଟ୍ରୀୟ ବାଘ ଦିବସ ପାଳନ କରାଯାଏ? ତ 27 July, 28 July, 29 July, 30 July। ତ ଏଠି କରେକ୍ଟ ଆନ୍ସର୍ ହେଉଛି 29 ଜୁଲାଇ। 29 ଜୁଲାଇକୁ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ୍ ଟାଇଗର ଡେ ପାଳନ କରାଯାଏ। Next question, who has won the National Women's Online Chess title? ତ ଏଇଠି କ'ଣ କହିଛି ନା କିଏ ନ୍ୟାସନାଲ୍ ଓମେନ୍ସ ଅନଲାଇନ୍ ଚେସ୍ ଟାଇଟଲ୍କୁ ୱିନ୍ କରିଛି? ତ ଅର୍ପିତା ମୁଖାର୍ଜୀ, ବନ୍ତିକା ଅଗ୍ରୱାଲ, ସୌମ୍ୟା ସ୍ୱାମୀନାଥନ, ଶ୍ରୀଜା ଶେଷାଦ୍ରି। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବନ୍ତିକା ଅଗ୍ରୱାଲ। ବନ୍ତିକା ଅଗ୍ରୱାଲ ବର୍ତ୍ତମାନ 2021ର ନ୍ୟାସନାଲ୍ ଓମେନ୍ସ ଅନଲାଇନ୍ ଚେସ୍ ଟାଇଟଲ୍ର winner. Next question, where will the 33rd Summer Olympics to be held in 2024? ତ ଦେଖନ୍ତୁ, 2024ରେ 33ତମ ସମର ଅଲିମ୍ପିକ୍ସକୁ ଆୟୋଜିତ କରାଯିବ। ତ ସେଇଟା କେଉଁ ଦେଶରେ ଆୟୋଜିତ ହେବ? ଏଠି ରହିଛି Paris France, Beijing China, Delhi India, Tokyo Japan. ତ ଦେଖନ୍ତୁ, 2024ରେ ଆମର 33ତମ ସଂସ୍କରଣ ସମର ଅଲିମ୍ପିକ୍ସ ଆୟୋଜିତ କରାଯିବ। ସେଇଟା ଫ୍ରାନ୍ସର ପ୍ୟାରିସଠାରେ ଆୟୋଜିତ କରାଯିବ। ଫ୍ରାନ୍ସର ପ୍ୟାରିସଠାରେ ଆୟୋଜିତ କରାଯିବ। Next question, who has won Maharashtra Bhushan Award 2021? ତ 2021 ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ର ବିଜେତା କିଏ? ସଚିନ ତେନ୍ଦୁଲକର, ଲତା ମଙ୍ଗେଶକର, ଆଶା ଭୋସଲେ, ରତନ ଟାଟା। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଆଶା ଭୋସଲେ। Next question, which country's Shehroz Kashif becomes the world's youngest mountaineer to scale K2? ତ K2କୁ ଚଢ଼ିଥିବା ସବୁଠାରୁ କମ୍ ବୟସର ପର୍ବତାରୋହୀ କିଏ ୱାର୍ଲଡ଼ରେ କିଏ? ଯିଏକି ତାଙ୍କ ନାମ ହେଉଛି, ସରି, ଏଇଠି ମୁଁ କ'ଣ କହିଛି ନା ସବୁଠାରୁ କମ୍ ବୟସର ପର୍ବତାରୋହୀ, ସବୁଠାରୁ କମ୍ ବୟସର ପର୍ବତାରୋହୀ ଶେରୋଫ କାସିଫ ରିସେଣ୍ଟଲି K2କୁ ସେ ଚଢ଼ି ପାରିଛନ୍ତି। ତ ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ଶେହରୋଜ କାସିଫ ପାକିସ୍ତାନରୁ ବିଲଙ୍ଗ କରୁଛନ୍ତି। ପାକିସ୍ତାନରୁ ବିଲଙ୍ଗ କରୁଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସେ ସବୁଠାରୁ କମ୍ ବୟସର ମାଉଣ୍ଟେନିୟର ବା ପର୍ବତାରୋହୀ। Next question, who has been appointed as the head of the Narcotics Control Bureau, NCB? ତ ବର୍ତ୍ତମାନ NCB ବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଚେୟାରପର୍ସନ୍ କିଏ ନିଯୁକ୍ତି ହୋଇଛନ୍ତି ବା ହେଡ୍ କିଏ ନିଯୁକ୍ତି ହୋଇଛନ୍ତି? ରାକେଶ ଅସ୍ଥାନା, ସୁବୋଧ କୁମାର ଜୟସ୍ୱାଲ, ଏସ୍ ଏନ୍ ପ୍ରଧାନ, ସୋମା ମଣ୍ଡଳ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଏସ୍ ଏନ୍ ପ୍ରଧାନ। ସତ୍ୟନାରାୟଣ ପ୍ରଧାନ ବର୍ତ୍ତମାନ NCB, narcotics control ବ୍ୟୁରୋର ବର୍ତ୍ତମାନ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ବର୍ତ୍ତମାନ ହେଡ୍ ରୂପେ ନିଯୁକ୍ତି ପାଇଛନ୍ତି। Next question, which state Satpura Tiger Reserve has received the NatWest Group Earth Heroes Award? ତ କ'ଣ କହିଛି ନା କେଉଁ ରାଜ୍ୟର ସାତପୁରା tiger reserve recently NatWest Group Earth Heroes ଆୱାର୍ଡ଼ର ବିଜେତା ବନିଛି? ତ ଏଠି ବିହାର ରହିଛି, ମହାରାଷ୍ଟ୍ର ରହିଛି, ଆସାମ ରହିଛି, ମଧ୍ୟପ୍ରଦେଶ ରହିଛି। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ସାତପୁରା tiger reserve recently NatWest Group Earth Heroes ଆୱାର୍ଡ଼ର ବିଜେତା ବନିଛି। Next question, who has been selected for Lokmanya Tilak Award for 2021? ତ 2021ର ଲୋକମାନ୍ୟ ତିଳକ ଆୱାର୍ଡ଼ର ବିଜେତା କିଏ ବା 2021 ଲୋକମାନ୍ୟ ତିଳକ ଆୱାର୍ଡ଼ର ବିଜେତା କାହାକୁ ସିଲେକ୍ସନ୍ କରାଯାଇଛି? ଅଦର ପୁନାବାଲା, ସାଇରସ୍ ପୁନାବାଲା, ଆଶା ଭୋସଲେ, ଦିନେଶ କୁମାର ଖାରା। ତ ଏଠି କରେକ୍ଟ ଆନ୍ସର୍ ହେଉଛି ସାଇରସ୍ ପୁନାବାଲା। ସାଇରସ୍ ପୁନାବାଲା 2021 ଲୋକମାନ୍ୟ ତିଳକ ଆୱାର୍ଡ଼ ପାଇଁ ସିଲେକ୍ସନ୍ ହୋଇଛନ୍ତି। Next question, who has become the first Indian female hockey player to score a hat-trick in Olympics? Exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ କ'ଣ କହିଛି ନା ଆମର ଯେଉଁ ଟୋକିଓ ଅଲିମ୍ପିକ୍ସ 2020 ଚାଲିଥିଲା, ସେଥିରେ ଭାରତର ପ୍ରଥମ ମହିଳା ହକି ପ୍ଲେୟର ଯିଏକି ହ୍ୟାଟ୍ରିକ୍ ସ୍କୋର କରିଛନ୍ତି। ତ ଏଇଠି ଚାରିଟା ଅପସନ୍ ରହିଛି: ବନ୍ଦନା କଟେରିଆ, ବୈଦେହୀ ଡୋଙ୍ଗରେ, ସସ୍ମିତା ଲେଙ୍କା, ଆଣ୍ଡ୍ରିଆ ମେଜା। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ବନ୍ଦନା କଟାରିଆ। Next question, who has been appointed as the new Vice Chief of Naval Staff? ତ ନାଭାଲ ଷ୍ଟାଫ୍ ବା ନୌସେନାର ବର୍ତ୍ତମାନ ନ୍ୟୁ ଭାଇସ୍ ଚିଫ୍ କିଏ ନିଯୁକ୍ତି ହୋଇଛନ୍ତି? ତ ଅଶୋକ କୁମାର ନା ଆର୍ ହରିକୁମାର ନା ଏସ୍ ଏନ୍ ଘୋରମଡ଼େ ନା ଆର୍ ବି ପଣ୍ଡିତ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଭାଇସ୍ ଆଡମିରାଲ ଏସ୍ ଏନ୍ ଘୋରମଡ଼େ। Next question, who has won the Hungarian Grand Prix 2021 winner?
ତ ହଙ୍ଗାରିଆନ୍ ଗ୍ରାଣ୍ଡ ପ୍ରିକ୍ସ 2021ର ବିଜେତା କିଏ? Lewis Hamilton, Max Verstappen, Esteban Ocon, Sebastian Vettel. ତ ଦେଖନ୍ତୁ, 2021ର ହଙ୍ଗେରିଆନ୍ ଗ୍ରାଣ୍ଡ ପ୍ରିକ୍ସର ବିଜେତା ହେଉଛନ୍ତି ଏଷ୍ଟାବନ୍ ଓକୋନ୍। Next question, who has been appointed as the new Controller General of Accounts? ତ ରିସେଣ୍ଟଲି ନୂଆ CGA କିଏ ନିଯୁକ୍ତି ହେଲା? Controller General of Accounts recently କିଏ ନିଯୁକ୍ତି ପାଇଛନ୍ତି? ଅନିଲ ଯାଦବ, ଦୀପକ ଦାସ, ଭଗବତ କରାଡ଼, ପୀୟୁଷ ମହନ୍ତ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଦୀପକ ଦାସ। ଦୀପକ ଦାସ ବର୍ତ୍ତମାନ ନୂଆ କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ ନିଯୁକ୍ତି ହୋଇଛନ୍ତି। ଆଉ CAG, CGA ମଧ୍ୟରେ କନଫ୍ୟୁଜ୍ ହେବେନି। ଇଏ ହେଉଛି କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ ଆଉ CAG ମାନେ କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ। ବର୍ତ୍ତମାନ CAG କିଏ ଅଛନ୍ତି ନା ଆମର ରହିଛନ୍ତି କିଏ? ଆମର ମୁର୍ମୁ ଅଛନ୍ତି। ବର୍ତ୍ତମାନ ଗିରିଶ ଚନ୍ଦ୍ର ମୁର୍ମୁ ଅଛନ୍ତି Comptroller and Auditor General of India. Next question, which country has assumed the presidency of the United Nations Security Council? ତ United Nations Security Council, ଆମର ଯେଉଁ United Nations Security Council ରହିଛି, UNSC ରହିଛି, ତାର ବର୍ତ୍ତମାନ ପ୍ରେସିଡେନ୍ସି ବା ତାର ଚେୟାରପର୍ସନ୍ ରୂପେ କିଏ, କେଉଁ ଦେଶ ତାକୁ ପ୍ରେସିଡେନ୍ସି ବା ଅଧ୍ୟକ୍ଷତା କରିଛି? ତ ଇଣ୍ଡିଆ, ରଷିଆ, ଫ୍ରାନ୍ସ, ଜର୍ମାନୀ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି India. Next question, who has been awarded the Commonwealth Points of Light Award? ତ ଦେଖନ୍ତୁ, recently Commonwealth Points of Light ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ତ ଏଥିରେ କିଏ ପୁରସ୍କୃତ ହୋଇଛନ୍ତି? ସୈୟଦ ଓସମାନ ଅଜହର ମକ୍ସୁସି, ସୁରେଶ ମୁକୁନ୍ଦ, ନୁକୁଲ ଫୋମ୍, ଶକୁନ୍ତଳ ଥିଲଷ୍ଟାଡ୍। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସୈୟଦ ଓସମାନ ଅଜହର ମକ୍ସୁସି। ସୈୟଦ ଓସମାନ ଅଜହର ମକ୍ସୁସି ରିସେଣ୍ଟଲି 2021ର କମନୱେଲ୍ଥ ପଏଣ୍ଟସ୍ ଅଫ୍ ଲାଇଟ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, which state CM has launched the Ashirwad scheme for COVID-19 orphan children? ତ କ'ଣ କହିଛି ନା କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ସ୍କିମ୍କୁ ଲଞ୍ଚ କରିଛନ୍ତି? କାହା ପାଇଁ ନା ଆମର ଯେଉଁ କୋଭିଡ଼-19ରେ ଯେଉଁ ଛୁଆମାନଙ୍କର ବାପା ମା' ମରିଗଲେ, ସେମାନେ ଅନାଥ ହେଇଗଲେ, ସେମାନଙ୍କ ପାଇଁ ଆଶୀର୍ବାଦ ସ୍କିମ୍ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛି? ଏଇଠି ରହିଛି ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ଓଡ଼ିଶା। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଆମର ଓଡ଼ିଶା ସରକାର, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Next question, who has been awarded with CEU Open Society Prize 2021? ତ 2021ର CEU Open Society ପ୍ରାଇଜ୍ର ବିଜେତା କିଏ? ତ ଏଠି ଚାରିଟା ଅପସନ୍ ରହିଛି, ବି କେ ମୈତ୍ରୀ, ଏମ୍ ପି ତ୍ରିବେଣୀ, କେ କେ ଶୈଲଜା, ଏମ୍ ଏନ୍ ତିୱାରୀ। ତ ଏଠି କରେକ୍ଟ ଆନ୍ସର୍ ହେଉଛି କେ କେ ଶୈଲଜା, ଯିଏକି ବର୍ତ୍ତମାନ ଇଏ ହେଉଛନ୍ତି former Health Minister of Kerala। କେରଳାର ପୂର୍ବତନ ହେଲ୍ଥ ମିନିଷ୍ଟର ହେଉଛନ୍ତି କେ କେ ଶୈଲଜା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, who has been appointed as the first Vice Chancellor of Delhi Sports University? ତ ଦିଲ୍ଲୀ ସ୍ପୋର୍ଟସ୍ ୟୁନିଭର୍ସିଟିର ପ୍ରଥମ ଭାଇସ୍ ଚାନ୍ସେଲର କିଏ ନିଯୁକ୍ତି ପାଇଛନ୍ତି? ସାଇକମ୍ ମୀରାବାଇ ଚାନୁ, ପି.ଟି. ଉଷା, ଗୀତା ଫୋଗାଟ, କର୍ଣ୍ଣମ ମାଲେଶ୍ୱରୀ। ଏଠି କରେକ୍ଟ ଆନ୍ସର୍ ହେଉଛି କର୍ଣ୍ଣମ ମାଲେଶ୍ୱରୀ। କର୍ଣ୍ଣମ ମାଲେଶ୍ୱରୀ ବର୍ତ୍ତମାନ ଦିଲ୍ଲୀ ସ୍ପୋର୍ଟସ୍ ୟୁନିଭର୍ସିଟିର first Vice Chancellor. Next question, International Day of Yoga is celebrated on which date? ତ ଆମର ଇଣ୍ଟରନ୍ୟାସନାଲ ୟୋଗା ଡେ କେବେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ ବା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ କେବେ ପାଳନ କରାଯାଏ? 5th June, 15 April, 20 June, 21 June. ତ ଇଣ୍ଟରନ୍ୟାସନାଲ ୟୋଗା ଡେ ପାଳନ କରାଯାଏ 21 ଜୁନକୁ, 21 ଜୁନକୁ। Next question, who has won UNCCD's 2021 Land for Life Award? ତ ରିସେଣ୍ଟଲି UNCCD ଦ୍ୱାରା କାହାକୁ 2021ର ଲ୍ୟାଣ୍ଡ ଫର୍ ଲାଇଫ୍ ଆୱାର୍ଡ଼ ଦିଆଯାଇଛି? ତ 2021ର ଲ୍ୟାଣ୍ଡ ଫର୍ ଲାଇଫ୍ ଆୱାର୍ଡ଼ର ବିଜେତା ହେଉଛି ମନୀଷ ଜୈନ ରହିଛି, ସୁରେଶ ମିଶ୍ରା ରହିଛି, ପ୍ରକାଶ ବୋୟାଲ ରହିଛି ଆଉ ଶ୍ୟାମ ସୁନ୍ଦର ଜାନି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। 2021 Land for Life ଆୱାର୍ଡ଼ର ବିଜେତା ହେଉଛନ୍ତି ଶ୍ୟାମ ସୁନ୍ଦର ଜାନି, ଶ୍ୟାମ ସୁନ୍ଦର ଜାନି। Next question, who was appointed the new Health Minister of Kerala? କେରଳର ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ନିଯୁକ୍ତି ହୋଇଛନ୍ତି? ବିଜୟ ରୂପାଣୀ, ଅଜନ୍ତା ନିୟୋଗ, ବୀନା ଜର୍ଜ, ଗୌରୀ ଆମ୍ମା। ତ ଦେଖନ୍ତୁ, କେରଳର ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ବୀନା ଜର୍ଜ।
Next question, who has been awarded the Indian Personality of the Year award? ତ ଦେଖନ୍ତୁ, ରିସେଣ୍ଟଲି କାହାକୁ Indian Personality of the Year ଆୱାର୍ଡ଼ରେ ପୁରସ୍କୃତ କରାଗଲା? ବିଶ୍ୱଜିତ ଚାଟାର୍ଜୀ, ଦିଲୀପ କୁମାର, ଅମିତାଭ ବଚ୍ଚନ, ମିଥୁନ ଚକ୍ରବର୍ତ୍ତୀ। ତ ଏଠି କରେକ୍ଟ ଆନ୍ସର୍ ହେଉଛି option number A, Biswajit Chatterjee. Biswajit Chatterjee recently Indian Personality of the Year ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 50 କୋଶ୍ଚିନ୍। ତ ଆକ୍ଚୁଆଲି 100 କୋଶ୍ଚିନ୍ ନେଇଥିଲି। ଆକ୍ଚୁଆଲି ମୋର ଟିକେ ତବିୟତ ଠିକ୍ ନାହିଁ, ମାନେ ଖାସ ସର୍ଦ୍ଦି ଅଛି, ସେଥିଯୋଗୁଁ ଆଜି ଆମେ 50 କୋଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ କାଲିକି ଯଦି ମୋତେ ଭଲ ଲାଗୁଛି, ତାହେଲେ ନିହାତି ଭାବେ 100 କୋଶ୍ଚିନ୍ ଡିସ୍କସନ୍ କରିବି। ତ ଆପଣମାନେ ଆଉଟ୍ ଅଫ୍ 50 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆମେ ନେକ୍ସଟ ଭିଡ଼ିଓରେ ଆଉ 50 କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏଥିରେ 100 କୋଶ୍ଚିନ୍ ଥିଲା। ଆକ୍ଚୁଆଲି ମୋର ବାରମ୍ବାର ଖାସ ହେଉଛି, ତ ଆପଣମାନଙ୍କୁ ଡିଷ୍ଟର୍ବ ହେଉଛି, ସେଥିପାଇଁ ଆମେ ଏଥିରେ କମ୍ପ୍ଲିଟ୍ କରୁଛନ୍ତି 50 କୋଶ୍ଚିନ୍। 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। କାଲି ଆମେ 100 କୋଶ୍ଚିନ୍ ନିହାତି ଭାବେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।